ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋତେ ଜଣେ ଭାଇ ପରଦିନ କମେଣ୍ଟ କରିଥିଲେ, ସାର୍, ଯାତ୍ରା ପାର୍ଟିରେ ମ୍ୟୁଜିକ୍ ଡିପାର୍ଟମେଣ୍ଟରେ ଯିବାକୁ ହେଲେ କ'ଣ କରିବାକୁ ପଡ଼ିବ, କେମିତି ଯିବାକୁ ହେବ, ମ୍ୟୁଜିକ୍ ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। ଦେଖନ୍ତୁ, ମୁଁ ଯାତ୍ରା ପାର୍ଟିର ଗୋଟେ ଗୋଟେ ପାର୍ଟ କରି ସବୁ ଭିଡ଼ିଓ ବନାଉଛି। Electric section, ପଟା section, sound section, dance section, ସବୁ ଡିପାର୍ଟମେଣ୍ଟର ଗୋଟେ ଗୋଟେ କରି ଭିଡ଼ିଓ ବନାଉଛି। ଆପଣମାନେ ତାକୁ ଦେଖନ୍ତୁ ଆଉ ଏ ଭିଡ଼ିଓଟି ବି ଦେଖନ୍ତୁ। ଆଜି ମ୍ୟୁଜିକ୍ ଡିପାର୍ଟମେଣ୍ଟ ଉପରେ ଭିଡ଼ିଓଟି ବନେଇବା। ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ କରିଦିଅନ୍ତୁ। ଦେଖନ୍ତୁ, ବହୁତ ଲୋକଙ୍କର ମନ ଥାଏ ଓଡ଼ିଶାରେ ଯାତ୍ରା ପାର୍ଟିରେ ଯିବା ପାଇଁ, କିନ୍ତୁ ସମସ୍ତେ ଯାଇପାରନ୍ତିନି, ସମସ୍ତେ ସେ ବିଷୟରେ ଜାଣିନଥାନ୍ତି। ଆପଣମାନେ ବାଜା ଶିଖିଛନ୍ତି ବା ନ ଶିଖିଛନ୍ତି, ଆପଣଙ୍କର ମନ ଅଛି ଯାତ୍ରା ପାର୍ଟିରେ ଯିବା ପାଇଁ, କିନ୍ତୁ ମୁଁ ଏଇ ଭିଡ଼ିଓଟି ଆପଣଙ୍କୁ କ୍ଲିଅର କରିଦେଉଛି, ବାଜା ପାର୍ଟିରେ ଆପଣ ଯାଇପାରିବେ, କେମିତି ଯାଇପାରିବେ, କେମିତି ନ ଯାଇପାରିବେ। ଯାତ୍ରା ପାର୍ଟିରେ ଆପଣ ମ୍ୟୁଜିକ୍ ଡିପାର୍ଟମେଣ୍ଟରେ ଯିବାକୁ ହେଲେ ଆପଣଙ୍କୁ ଏକ୍ସପିରିଏନ୍ସ ଦରକାର ବା ଆପଣ ବାଜା ଶିଖିଥିବା ଦରକାର। ଯାତ୍ରା ପାର୍ଟିରେ ନୂଆ କାହାରିକି ନିଅନ୍ତି ନାହିଁ, କାହିଁକି ନା ନୂଆକୁ ନେଇକି କେହି ଶିଖେଇ ପାରନ୍ତି ନାହିଁ। ସେଥିପାଇଁ ତାଙ୍କୁ ଦରକାର ଏକ୍ସପିରିଏନ୍ସ ବାଲା। ଯାତ୍ରା ପାର୍ଟିରେ ଯିବାକୁ ହେଲେ ବାଜାର ଏକ୍ସପିରିଏନ୍ସ ଦରକାର। ଆପଣ ଯେକୌଣସି ବାଜାର ଏକ୍ସପିରିଏନ୍ସ ରଖିଥିବେ, ତା ଦେହରେ ଯାଇପାରିବେ। ବାଜାବାଲା ତ ଗୋଟିଏ କିଛି ବାଜା ଶିଖନ୍ତିନି, ଯାହା ବି ହେଲେ ତିନି ପ୍ରକାର ଚାରି ପ୍ରକାର ବାଜା ଜଣେ ଜଣେ ଜାଣିଥାନ୍ତି। ତଥାପି ଆପଣ ଯଦି ଗୋଟିଏ ବି ଶିଖିଥିବେ, ଆପଣ ଯାଇପାରିବେ। ଆପଣ ବାଜା ବଜେଇବା ଜାଣିଛନ୍ତି କିନ୍ତୁ ଯାଇପାରୁନାହାନ୍ତି, କାହିଁକି ନା ଆପଣ ଜାଣିନାହାନ୍ତି କେମିତି ଯିବେ। ଦେଖନ୍ତୁ, ଆପଣ ଯାତ୍ରା ପାର୍ଟିରେ ଯିବାଟା ପୁରା ସହଜ, କାହିଁକି ନା ଯେକୌଣସି ଆର୍ଟିଷ୍ଟ ହଉ, ଡ୍ୟାନ୍ସ ପିଲା ହଉ, ବାଜାବାଲା ହଉ, ସମସ୍ତେ ପାର୍ଟି ଛୁଟି ଠିକ୍ ଜୁନ୍ ମାସରେ ଯାଇକି କଥା ହୁଅନ୍ତି। ତାପରେ ସେମାନଙ୍କର ପୋଷ୍ଟ ଫାଙ୍କା ଥିଲେ ଯାତ୍ରା ପାର୍ଟିରେ ସେମାନେ ନିଅନ୍ତି। ଆପଣଙ୍କର ଇଣ୍ଟରଭ୍ୟୁକୁ ନିଅନ୍ତି, ତାପରେ ଆପଣଙ୍କୁ ଦରମା ପେମେଣ୍ଟ ଜବାବ କରନ୍ତି। ଜବାବ କଲା ପରେ ଆପଣ ଦରମା ଆପଣଙ୍କୁ ପୋଷେଇଲେ, ସେମାନଙ୍କୁ ପୋଷେଇଲେ, ତାପରେ ସେମାନେ ନିଅନ୍ତି। ଆପଣ ବର୍ଷ ମଝିରେ ଯାଇପାରିବେନି, କାହିଁକିନା ଯାତ୍ରା ପାର୍ଟିରେ ଏଗ୍ରିମେଣ୍ଟ ହୋଇଥାଏ ଆଉ ଜୁନ୍ ମାସରେ ଯାତ୍ରା ପାର୍ଟି ଛୁଟି ହୁଏ ଆଉ ଏଗ୍ରିମେଣ୍ଟ ସେମାନଙ୍କର ସରେ। ପ୍ରତିବର୍ଷ ଜୁନ୍ ମାସରେ ଆପଣ ଯାଇକି ପାର୍ଟିରେ କଥା ହେଇପାରିବେ। ଯେଉଁ ପାର୍ଟିରେ ପୋଷ୍ଟ ଫାଙ୍କା ଥିବ, ଆପଣ ଯେଉଁ ବାଜା ବଜେଇ ଜାଣିଛନ୍ତି ସେଥିରେ ଇଣ୍ଟରଭ୍ୟୁ ଦେବେ, ଆପଣଙ୍କର ଦରମା ଜବାବ ହେବ, ତାପରେ ଆପଣ ଯିବେ। ଦେଖନ୍ତୁ, ଦରମା କେତେ ମିଳେ। ଦେଖନ୍ତୁ, କେବଳ ଯାତ୍ରା ପାର୍ଟିରେ ଢୋଲକି ସେକ୍ସନଟା ଯେ ବଜାନ୍ତି ଟିକେ ତାଙ୍କର 14-15 ହଜାର, 20,000 ଭିତରେ ରୁହେ। ଆଉ ସବୁ ପ୍ୟାଡ୍ ସେକ୍ସନ୍, ଅର୍ଗାନ ସେକ୍ସନ୍, ଏମାନଙ୍କର ଦରମା ଟିକେ ଅଧିକ, କାହିଁକି ନା ତାବଲା ବି ଯିଏ ବଜାନ୍ତି ସେମାନଙ୍କର 15,000ରୁ 20,000 ଭିତରେ ରୁହେ। ତାପରେ ପ୍ୟାଡ୍ ସେକ୍ସନରେ 40,000, 50,000 ମାସକୁ ରୁହେ। ଅର୍ଗାନ ସେକ୍ସନରେ 70,000, 80,000 ରୁହେ। ଏଇଭଳି ଭାବରେ ଯେତେକ ବାଜା ଅଛି, ଆପଣଙ୍କୁ କ୍ୱାଲିଟି ନେଇକି ସେମାନେ ଜବାବ କରନ୍ତି। କାହାରି ଦରମା ଫିକ୍ସ ନଥାଏ। ସେଥିପାଇଁ ଆପଣମାନେ ଯାହା ବି ହଉ ଭଲ ଦରମା ପାଇବେ। ବାଜାବାଲାମାନଙ୍କୁ ଯାତ୍ରା ପାର୍ଟିରେ ଯେଉଁଠି ଯାଆନ୍ତି, ରୁମ୍ ଦିଆଯାଇଥାଏ ରହିବା ପାଇଁ, ଖାଇବା ପାଇଁ ମେସ୍ରେ ଯାହା ହୁଏ, ଆର୍ଟିଷ୍ଟ ଯାହା ଖାଆନ୍ତି ବାଜାବାଲା ସେଇଆ ଖାଆନ୍ତି, କାମ ପିଲା ବି ସେଇଆ ଖାଆନ୍ତି। ଖାଇବାଟା ସମସ୍ତଙ୍କର ସମାନ ଆଉ ସେଥିପାଇଁ କିଛି ଖାଇବାର ଏପଟ ସେପଟ ହୁଏ ନାହିଁ। ଯାତ୍ରା ପାର୍ଟିରେ ଯିବାକୁ ଯଦି ମନ ଅଛି, ତାହେଲେ ଆପଣ ଜୁନ୍ ମାସରେ ବର୍ଷ ଶେଷରେ ଯାଇପାରିବେ। କଥା ହେଇକି ଯେଉଁ ପାର୍ଟିରେ ଫାଙ୍କା ଥିବ ଯାଇପାରିବେ, କାହିଁକିନା ମ୍ୟୁଜିକ୍ ସେକ୍ସନରେ ଟିକେ କମ୍ ପୋଷ୍ଟ ରୁହେ। ଯେଉଁମାନେ ରହିଥାନ୍ତି ସେମାନେ ଶୀଘ୍ର ଛାଡ଼ନ୍ତିନି, ସେଥିପାଇଁ ବହୁତ କମ୍ ପୋଷ୍ଟ ଥାଏ ଫାଙ୍କା। ତଥାପି ଆପଣ ଯଦି ନୂଆ, ତାହେଲେ ଶିଖିବାକୁ ଚେଷ୍ଟା କରନ୍ତୁ। ଆପଣ ଯଦି ଭଲ ବାଜା ବଜେଇ ଜାଣିଛନ୍ତି, ତାହେଲେ ନିଶ୍ଚୟ ଯାତ୍ରା ପାର୍ଟିରେ ଯାଆନ୍ତୁ, ବଜାନ୍ତୁ, ଭଲ ପଇସା ବି ମିଳିବ। ଯାତ୍ରା ପାର୍ଟିରେ କିଛି ଅସୁବିଧା ନାହିଁ, ଆପଣମାନେ ଆରାମସେ ଯାଇପାରିବେ। ଯାତ୍ରା ପାର୍ଟିରେ ମ୍ୟୁଜିକ୍ ସେକ୍ସନ୍ ବହୁତ ବଢ଼ିଆ, ଆପଣମାନଙ୍କୁ କିଛି ଅସୁବିଧା ନାହିଁ। ଖାଇବା, ରହିବା, ପଇସା ପତ୍ର, ଏଥିରେ କୌଣସି ଜିନିଷର ଅସୁବିଧା ନାହିଁ। କିନ୍ତୁ ଗୋଟିଏ ଜିନିଷ, ଆପଣଙ୍କର କେବଳ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର, ଆପଣ ପୁରୁଣା ହେଇଥିବା ଦରକାର। ଆପଣ ଯଦି ଭାବୁଥିବେ ମୁଁ ଏତିକି ଦରମାରେ ଯିବିନି, ମୋତେ ଫାଷ୍ଟ କମ୍ ଦରମା ଦେଉଛନ୍ତି, ଦେଖନ୍ତୁ, ଆପଣଙ୍କୁ ଆପଣଙ୍କ ଅନୁସାରେ ଦରମା ଯଦି ନ ଦେଉଛନ୍ତି, ପ୍ରଥମେ ପାର୍ଟିରେ ପଶନ୍ତୁ, କାହିଁକିନା ପାର୍ଟିରେ ପଶିଲା ପରେ ଆପଣଙ୍କର ଗୋଟେ ମୋହର ବାଜିଯିବ ଯେ କି ଆପଣ ଏଇ ଯାତ୍ରା ପାର୍ଟିରେ ଥିଲେ। ବର୍ଷକୁ ବର୍ଷ ଅଲଗା ଯାତ୍ରା ପାର୍ଟିରେ ଆପଣ ଜବାବ କରି, ଅଧିକ ପଇସା ଜବାବ କରି ସେ ପାର୍ଟିରେ ଯାଇପାରିବେ, କାହିଁକିନା ନୂଆକୁ କେହି ନିଅନ୍ତି ନାହିଁ। ତଥାପି ନୂଆ ଯିବାଟା ବହୁତ କଷ୍ଟ। ଥରେ ପାର୍ଟିରେ ପଶିଗଲା ପରେ ଆପଣ ବର୍ଷକୁ ବର୍ଷ ଚେଞ୍ଜ କରିକି ବହୁତ ପଇସା ପାଇପାରିବେ।